ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆମେ ସମସ୍ତେ ତ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆଜିକା ଦିନ ହଉଛେ ରବିବାର, ଟାଇମ୍ ହେଇଗଲାନ 3:30। ଆଉ ଦ୍ୱିପହରର ଖାନା କିଛି ଆଜିକା ଆମେ ଘରେ ନାଇଁ ବନେଇ, ପିହୁ ଘରେ ଭୋଜି ଥିଲା ତ ସମସ୍ତେ ସେନୁ ଖାଇଲୁ। ଖାନା ପିନା ସମସ୍ତଙ୍କର ସରିଗଲାନ, ବାକି କାମ ବି ସବୁ ସରିଗଲାନ। ଟିକେ ଟିକେ ରେଷ୍ଟ ନେଲୁ। ଆଉ ଏଇଟା ଆମେ ବାହାରିକିରି ପଲେଇ ଆସିଛେ ତଲକେ। ଏକାଂଶ ଆଉ ତାର ବାପା ବି ଆସୁଛନ୍। ଆମେ ତିନି ଜଣ ଗୋଟେ ଜାଗାକେ ଇହାଦେ ଯିବାର୍ ଲାଗି ବାହାରିଛୁଁ। କେନ୍କେ ଯିମୁ, କାଁ ହେଲେ ଯାଉଛୁଁ, କାଣା କର୍ମୁ, ସବୁ କିଛି ଆପଣମାନେ ଇ ଭିଡ଼ିଓରେ ଦେଖବାର୍କେ ପାଇବେ। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ତ ଠିକ୍ ଅଛେ, ଚାଲୁନ୍, ଆମେ ବାହାରି ଗଲୁନ, ଚାଲୁନ୍ ଯିମା। ଦେଖୁନ୍, ଏଇଟା ଆମେ ବାହାରି ଗଲୁନ। ଟିକେ ଟିକେ ଖରା କରୁଥିଲା, ଟିକେ ଟିକେ ଥଣ୍ଡା ପାଗ ବି କରୁଥିଲା, ବେଶୀ ବି ଖରା ନାଇଁ କରୁଥାଇ। ଦେଖୁନ୍, ଏଇଟା ଏକାଂଶ ବସିଛେ ଆଗଡ଼େ, ବାକି ତାକେ ଫିର୍ ଭୋରତେ ଭୋରତେ ମୁଇଁ ପଛକେ ଟିକେ ଆନଲେ ଯାଇକି ନାହେଲେ ଥଣ୍ଡା ପବନ ବାଜି ବାଜି ଟିକେ ଥଣ୍ଡା ହେଇଯିବା। ହେନ୍ତେ ତାହାକେ ଥଣ୍ଡା ଟିକେ ବାଗି ହେଇଥିଲା। ଏଇଟା ଦେଖୁନ୍, ଆମ ରାସ୍ତା କଲର୍ ହେଇଛେ ୟେଲୋ ହ୍ୱାଇଟ୍ କଲର୍, ତ ମସ୍ତ ଦିଶୁଥିଲା ପୁରା। ଏଇଟା ଆମେ ପଲେଇ ଆସିଥିଲୁ ଅମାପାଲି ଛକ୍କେ। ତାପରେ ଏଇଟା ଯାଉଛୁଁ। ପାର୍କ ପୁରା ମସ୍ତ ଥିଲା ଦେଖୁନ୍, ପୁରା ବାଦଲିଆ ବାଦଲିଆ, ଟିକେ ଟିକେ ଖରା, ଥଣ୍ଡା ପବନ ଦଉଥିଲା ପୁରା। ଏଇଟା ସୂର୍ଯ୍ୟ ଅସ୍ତ ହଉଥିଲେ। ଦେଖୁନ୍, ଛୋଟେ କ୍ଲିପ୍ ମୁଇଁ ଏଇଟା ଆଡ଼୍ କରିଦେଇଛେଁ, ବହୁତ ବଢ଼ିଆ ଦିଶୁଥିଲା ଯେ, ମସ୍ତ ସିନ୍ ଥିଲା ପୁରା। ଏଟାକେ ଦେଖୁନ୍, ତାର ମୁହଁର ରକମ କେନ୍ତା କରୁଛେ ଯେ। ଏଟାକେ ଭର୍ତ୍ତି କରି ମୁଇଁ ପଛକେ ଆନି ପକେଇଥିଲି। ତାରପରେ ଆମେ ପଲେଇ ଆସିଥିଲୁ ବରପାଲି। ଆଉ ବରପାଲିର ଏଇଟା ବସଷ୍ଟାଣ୍ଡ ଦେଖୁନ୍। ମୁଇଁ 6ରୁ ମେଟ୍ରିକ୍ କ୍ଲାସ୍ ତକ୍ ବରପାଲିରେ ପଢ଼ିଛେଁ। ଆଉ ମୋର୍ ଗାଁର ସାଙ୍ଗ ଗୋଟେ ବି, ସେ ବି ପଢ଼ୁଥିଲା। ଦୁଇ ଲୋକ ମିଶିକିରି ଜାନା ଆନା କରୁଥିଲୁ। ଯେତେବେଲେ ଛୁଟି ହଉଥିଲା, 4-5 ବଜେ ଆଡ଼େ ଇନୁ ଆସିକିରି ଅଟକୁଥିଲୁ ବସ୍ରେ, ଫିର୍ ବସିକିରି ଯାଉଥିଲୁ। ତ ଏଇ ଦୁକାନମାନଙ୍କୁ ଦେଖିଲେ ସବୁ ସୋର୍ ଲାଗ୍ସି। ମୋର୍ ଯେନ୍ ସାଙ୍ଗଟା, ସେ ବି ମୋର୍ ସବୁ ବ୍ଲଗ୍ ଦେଖ୍ସି, ତ ତାପନେ ବି ଇଟା ଦେଖବା ଆଉ ସେ ବି ସୋର୍ କରବା। ଆଉ ସାମ୍ନାରେ ଦେଖୁନ୍ ଯାଉଛି ବସ୍, ଏଇଟା ମହାପାତ୍ର। ଇ ବସ୍ ନାହେଲେ ଚନ୍ଦନ ବୋଲି ଗୋଟେ ବସ୍ଟେ ଥିଲା, ସେଇ ବସ୍ ଇଥି ନହେଲେ ସେଥି ଯେନ୍ଟା ଆମେ ଯେନ୍ ଟାଇମ୍ରେ ପାଇମୁ ସେଥିରେ ଯାଉଥିଲୁ। ଆଉ ଦେଖୁନ୍, ଏଇଟା ଆମେ ଫିର୍ ପଲେଇ ଆସିଲୁ ଏଇଟା ଆମର୍ ଗାଁ ଆଡ଼େ। ଏଇଟା ପହଞ୍ଚି ଆସିଥିଲୁ ଆମର୍ ଗାଁକେ। ମୁଇଁ 1ରୁ 5 କ୍ଲାସ୍ ଗାଁରେ ପଢ଼ିଛେଁ ଆଉ 6ରୁ ମେଟ୍ରିକ୍ ତକ୍ ବରପାଲିରେ। ତ ଦେଖୁନ୍, ଆପଣଙ୍କୁ ଦେଖେଇ ଦଉଛେଁ ମୋର୍ ସ୍କୁଲ, ଯେନ୍ଠୁ ମୁଇଁ 1ରୁ 5 କ୍ଲାସ୍ ତକ୍ ପଢ଼ିଛେଁ। ଗାଁକେ ପଲେଇ ଆସିଲେ ଗୋଟେ ଅଲଗା ଖୁସି ଲାଗ୍ସି ଯେନ୍ତା କଲେ ବି। ଏଇଟା ଦେଖୁନ୍, ଏଇଟା ମୋର୍ ସ୍କୁଲ ଏ, 1ରୁ 5 ତକ୍ ଯେନ୍ ପଢ଼ିଛେଁ ମୁଇଁ। ତାପରେ ଆମର୍ ଘରକେ ଏଇଟା ପଲେଇ ଆସିଥିଲୁ ନ। ତ ଆମେ ଏଇଟା ଆସିଛୁ ମୋର୍ ମା ଘରକେ ମହଦା। ଆଉ କାଣା ନା ମୁଇଁ ପୋଜିନ୍ତିଆ କରସି ବେଲେ ବାପାକେ ଆଉ ମୋର୍ ମକରର୍ ପୁଅ ତାକୁ ଦୁଇ ଲୋକକୁ ଛିଆଁବାର୍ ବାକି ଥିଲା। ତ ଏଇଟା ହେଥିଲାଗି ଆମେ ଏଇଟା ପଲେଇ ଆସିଛୁଁ। ସଣ୍ଡେ ତ ତାର୍ ବାପାର ଛୁଟି ଥିଲା। ଦଶହରାରେ ତ ଆମେ ନବରାତ୍ର ବସାମୁ ଘରେ ବେଲେ ନାଇଁ ଆସି ହୁଏ, ତ ହେଥିର୍ଲାଗି ଏଇଟା ଆସିକିରି ଛିଏଁ ଦେମୁ ଭାବଲୁ। ଏଇଟା ଦେଖୁନ୍, ମୋର୍ ଝିଅ ଗୋଟେ ଆସିଛନ୍, ମୋର୍ ବାପାର ନାନୀ, ମୋର୍ ବଡ଼ ଝିଅଟା ଆସିଥିଲେ, ମୁଇଁ ବି ଆସିଲି, ତାପରେ ବି ଏଇଟା ପହଞ୍ଚିଥିଲେ। ଏଇଟା କହୁଥିଲେ ତୋର୍ ବ୍ଲଗ୍ ମାନେ ସବୁ ମୁଇଁ ଦେଖ୍ସି ବୋଲିକରି। ଏଇଟା ଦେଖୁନ୍, ଏକାଂଶକେ ତାର୍ ମାଉସୀ କହୁଛେ ଚାହା ପିଆବାର୍ ଲାଗି। ହେନ୍ତା ତ ଚାହା ନାଇଁ ପିଏ, କେବେ କେନ୍ତା ତାର୍ ମନ୍କେ ଯେନ୍ଟା ଆସ୍ଲା, ଏଇଟା ଚାହା ପିଉଛେ। କେନ୍ତା ନାଚୁଛେ ଦେଖୁନ୍, ଘେ ବି ଥାବେ ନାଇଁ ରହିପାରେ, ସେ ଠିଆ ହେଇ ନାଇଁ ପାରେ ସୋଜ୍, କାଣା ନା କାଣା ଗୋଟେ ସେ କରୁଥିବା। ଏଟା ତାପରେ ଚାହା ଚୁଇ ପିଇଲା। ତାପରେ ତାର ମାକେ କହିଥିଲା ଚାଲ କୁରକୁରି ଘିନିଯିମା ବୋଲି, ଏଇଟା ଆନିଛେ କୁରକୁରି ଦୁଇ ପ୍ୟାକେଟ୍, ଗୋଟେ ଏଇଟା ମାଉସୀକେ ଦେମି ଆଉ ଗୋଟେ ମୁଇଁ ଖାଇମି ବୋଲି ଏଇଟା ଖାଉଥିଲା। ତାରପରେ ମା ଆନି ଦେଇଥିଲେ ଚାଉଲ ବରା। ଦେଖୁନ୍, ଏଇଟା ପୁରା ଗରମ ଗରମ ଥିଲା। ତ ଏଇଟା ଆମେ ଖାଇବାର୍ ଲାଗି ବସିଛୁଁ ସଭେ ଚାଉଲ ବରା। ଏଟାକେ ଦେଖୁନ୍, ବରା ଟିକେ ଖାଇଦେ ବୋଇଲି ଯେ ନାଇଁ ବୋଲଛେ, ଆଉ ତାର କୁରକୁରି ଗୋଟେ ଏଟା ମୋର୍ ପାସ୍କେ ପଲେଇଥିଲା, ସେଟା ବି ବେଟିକି ନେଇଯାଉଛେ। ଖାଲି ସଉକ୍ ଏ, ହେଟା ନାଇଁ ଖାଇଲା, ଦୁଇ ତିନିଟା ବାଗି ଖାଇଲା, ହେଟାକେ ଫିର୍ ପକେଇଦେଲା। ଦେଖୁନ୍, ଏଟା ଆମେ ବସି ଯାଇଛୁଁ ଖାଇବାର୍ ଲାଗି, ମୁଢ଼ି, ବରା, ଚଟନି। ଏଇଟା ଖାଇ ଖୁଆ ସାରଲୁ। ତାପରେ ଝିଅ ଘରେ ଯାଇଥିଲେ ବରପାଲି, ତ ସେମାନେ ଫେର୍ ଆଣିଥିଲେ ଏଇଟା ବର୍ଗର ଖାଇବ ବୋଲି। ମୁଇଁ ତ କେବେ ନାଇଁ ଖାଏଁ, ବାକି ଆଣିଥିଲେ ବେଲେ ସଉକେ ଆଣିଥିଲେ ବୋଲି ଟିକେ ଖାଇଦେସି ବୋଇଲି, ଆଉ ଟିକେ ବାକି ଖାଇଲି, ବେଶୀ ନାଇଁ ଖାଇ। ଆଉ ଏଇଟା ଏକାଂଶକେ ଦେଖୁନ୍, ଏଇଟା ଫୋନ୍ ଲଗଉଛେ କାହାକେ ଗୁଟେ। ଯାହାକେ ବି ଫୋନ୍ କରବା ଖାଲି ଗୁଟେ ୱାର୍ଡ଼, ହ୍ୟାଲୋ, କାଁ କରୁଛ? କିଛି ନାଇଁ, ବସିଛେଁ। ଏଇଟା ତାର କାମ ଏ, ଖାଲି ହେତ୍କି କହି ଜାନସି, ଆଉ କିଛି କହି ନାଇଁ ଜାନେ। ହେଟା ଖାଲି କହୁଥିଲା ଏଇଟା। ଏଇଟା ନିନି ଏ ଆମର୍, ମୋର୍ କାକାର ଝି। ତାପରେ ଦୁଇ ଲୋକ ଏଇଟା ଖେଲଲେ ପୁରା, କେତେ ବଢ଼ିଆ ଖେଲଲା। ଗଲା ବେଲୁ ସେ ଖେଲଲା, ପୁରା ରାତି ଶୋଇବାର ତ ଖାଲି ପୁରା ଖେଲିଛେ। ସେ ମୋର୍ କାକାର ପୁଅ ଝି ଦୁଇ ଲୋକ ଥିଲେ। ମୋର୍ ଆଉ ଗୋଟେ କାକାର ପୁଅ ଗୋଟେ, ସେ ଫିର୍ ଆସିଥିଲା, ତ ମାମୁଁ ମାମୁଁ ମାଉସୀ ବୋଲିକିରି ପୁରା ତାକର୍ ସାଙ୍ଗେ କେତେବେଲେ ତକ୍ ଖେଲଲା ଖେଲଲା, ପୁରା ରାତି ଶୋଇବାର ତକ୍ ଖେଲିଛେ, ନାଇଁ ଶୁଏଁ ବୋଲୁଥିଲା। କାହାକେ ଗୋଟେ ସାଙ୍ଗ ପାଇଯିବା ବେଲେ ପୁରା ନାଇଁ କହୁନ, ପୁରା ବଢ଼ିଆ ଖେଲସି। ଏକଲା ହେଇଗଲେ ଟିକେ ବୋର୍ ହେଇଯାଏସି। ଏଇଟା ଖାଇଦଉଛୁଁ ମୁଇଁ ଆଉ ରୁଚିଟା।
ତାର୍ ବାପା ତ ଏନ୍ତାଟା ନାଇଁ ଖାନ୍ କିଛି ବାହାରର୍ ସାମାନ। ଆଉ ଏଇଟା ଦେଖୁନ୍, ଖାଇକରି ପଲେଇ ଯାଇଥିଲେ ରନ୍ଧା ଘରକେ। ମା ରାନ୍ଧି ଦଉଥିଲେ ମାଛ ଏଇଟା। ତାପରେ ତ କିଏ ନାଇଁ ଖାନ୍, ଖାଲି ଏଇଟା ମୋର୍ ଲାଗି ରାନ୍ଧି ଦଉଥିଲେ। ଦେଖୁନ୍, ମାଛକେ ଛାନି ଦେଇଥିଲେ ନ। ତାପରେ ଏଇଟା ଛାନିକି ରଖିଦେଇଛନ୍। ଆଉ ଏଇଟା ମସଲା କଷୁଛନ୍ ତରକାରୀ ଲାଗି। ଏଇଟା ଟିକେ ପକେଇ ଦେଇଥିଲେ ମିର୍ଚା, ତାରପରେ ପକେଇ ଦେଇଥିଲେ ପାତଲଘଣ୍ଟା। ଆଉ ପାତଲଘଣ୍ଟା ଭଲସେ ବିଲିଗଲା ପରେ ଦେଖୁନ୍, ଏଇଟା ମାଛକେ ପକେଇକରି ଫୁଟେଇ ଦଉଛନ୍। ମୁଇଁ ଆଉ ମୋର୍ କାକାର ପୁଅ ଯେନ୍ ହେ ଦୁଇ ଲୋକ ଖାଲି ଖାଇଲୁ, ବାକି କେହି ନାଇଁ ଖାଇ ମାଛ। ଦେଖୁନ୍, ମାଛ ତରକାରୀ ପୁରା ହେଇଯାଇଥିଲା। ମା ବହୁତ ବଢ଼ିଆ ମାଛ ବନାସନ୍, ମୋତେ ବହୁତ ଭଲ ଲାଗ୍ସି ମାର ମାଛ ତରକାରୀ। ତାପରେ ଏଇଟା ଦେଖୁନ୍, ରୁଚି ବନଉଛେ ପନିର ଭର୍ତ୍ତା। ଏଇଟା କଢ଼େଇନ ତେଲ ଜିରା ଦେଇକରି କ୍ୟାପ୍ସିକମ୍କେ ଭାଜି ଦଉଛେ। ତାରପରେ ପକେଇଦେଲା ଏଇଟା ପିଆଜ। ଦେଖୁନ୍, ପିଆଜ ହେଇଗଲା ପରେ କାଣା କାଣା ଏଇଟା ମସଲା ଗୁଣ୍ଡ କାଣା ଟିକେ ପକେଇ ପକା ଦେଲା। ଆଉ ତାରପରେ ଏଠି ଫିର୍ ପାତଲଘଣ୍ଟା ପକେଇ ଦେଇଥିଲା। ଆଉ ତାର ଉପରେ ଏଇଟା ଦେଇ ଦଉଛେ ପନିରକେ। ପନିରକେ ଏଇଟା କୁଡ଼ି ଦେଇଥିଲା ଟିକେ। ହାତେ ବି ବିଲେଇ ଦେଲେ ହେସି, ବାକି କୁଡ଼ିଲେ ଟିକେ ଭଲ୍ ଦିଶି ବି। ଦେଖୁନ୍ ଏଇଟା, ତାପରେ ଏଇଟା ମିଶେଇ ଦଉଛେ ପନିରକେ। ତାପରେ ତାର ପନିର ଭର୍ତ୍ତା ବି ବନିକିରି ଏଇଟା ରେଡ଼ି ହେଇଗଲା ଦେଖୁନ୍। ତାପରେ ଏଇଟା ମାଛ ଖାଇମୁ ଆମେ ବେଲେ ମା କହିଲେ, ତୁମେ ମାନେ ଦୁଇ ଲୋକ ପହିଲା ଖାଇ ପକ ବୋଇଲେ ଖାଇଦେଲୁ ଏଇଟା। ଆଉ ରାତିର କିଛି ବି ଭିଡ଼ିଓ ନାଇଁ ବନେଇ, ଏଇଟା ନେକ୍ସଟ ଦିନର ସକାଳର ଭିଡ଼ିଓ। ଦେଖୁନ୍, ଗାଧେଇ ଗୁଧା କରି ମୁଇଁ ଏଇଟା ରେଡ଼ି ହେଇଗଲିନ। ଆଜିକା ମୋର୍ ବାର୍ଥଡେ ବି ଥିଲା ଆଉ ସୋମବାର ଉପାସ ଥିଲା, ତ ଏଇଟା ଯାଉଛୁ ଟିକେ ମନ୍ଦିର। ଦେଖୁନ୍, ରୁଚି ବି ସୋମବାର ଉପାସ କରସି ବେଲେ ମା, ରୁଚି, ମୁଇଁ ଏଇଟା ଯାଉଛୁ ମନ୍ଦିର। ଆମର୍ ଗାଁର ମନ୍ଦିର ଚାଲୁନ୍ ଆପଣମାନଙ୍କୁ ଦେଖେଇଦେମି। ଆମର୍ ଗାଁରେ ବହୁତଟେ ମନ୍ଦିର ଅଛେ, ମାହେଶ୍ୱରୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ତାପରେ ଶିବ ମନ୍ଦିର। ଦେଖୁନ୍, ଏଇଟା ମନ୍ଦିରକେ ଆସିକି ଆମେ ଏଇଟା ପହଞ୍ଚି ଗଲୁନ। ଶିବରାତ୍ରି ବେଲେ ମନ୍ଦିରରେ ବହୁତ ବଢ଼ିଆ ଲାଗ୍ସି, ରାତି ପୁରା ସମସ୍ତେ ଉଜାଗର ରହେସନ୍। ଦେଖୁନ୍, ଟିକେ ଗରମ ଲାଗଲା ବେଲେ ଏଟା ବସି ଯାଇଛୁଁ ଟିକେ। ତାପରେ ଚାଲୁନ୍ ଦେଖି ଦଉଛେ ମୁଇଁ ମନ୍ଦିର। ପୁରା ବହୁତ ବଡ଼ଟେ ବନ୍ଦ ବି ଅଛି ଏଇଟା। ଇନୁ ପଦମ ଫୁଲ ବି ବହୁତଟେ ଫୁଟସି। ଏଇଟା ହନୁମାନଜୀଙ୍କର ମନ୍ଦିର ଗୋଟେ ଏଟା। ଦେଖୁନ୍, ବହୁତ ବଡ଼ ବନ୍ଦଟେ ଏଇଟା। ବହୁତଟେ ଫୁଲ ବି ଫୁଟିଥିଲା। ଏଟା ଦେଖୁନ୍, ହନୁମାନଜୀଙ୍କର ମନ୍ଦିର ଟିକେ ପାଖକୁ ସେ ଦେଖି ଦଉଛେଁ। ଏଇଟା ଏବେ ଏବେ ବନିଛେ, ଆଗରୁ ନାଇଁ ଥାଇ। ତାରପରେ ମନ୍ଦିର ଭିତରକେ ଆମେ ଗଲୁ ଏଇଟା ପୂଜା କରବାର୍ ଲାଗି। ଦେଖୁନ୍, ମା ଏଇଟା ଦୀପ ଦୁପା ଜାଲି ଦଉଛନ୍। ତାପରେ ପେନ୍ ପୁନା ଦେଲୁ, ଫୁଲ ଫୁଲା ଚଢ଼େଇ ଦେଲୁ, ପୂଜା ବି କରିଦେଲେ।
ଈଶ୍ୱରାं ଦେବୀं ଶୈବବାଣं ଯାବଣ୍ଠनं ଦୀନମୁଦ୍ରାं ମହାମୁଦ୍ରାं ନୈବେଦ୍ୟ ଶୁଦ୍ଧିପ୍ରଜାହं ନମଃ ଶିବାୟ।
ତାପରେ ଏଇଟା ପୂଜା ପୂଜି ସାରିକିରି ମନ୍ଦିରରୁ ବାହାରକେ ପଲେଇ ଆସିଛୁ ଏଟା। ତାପରେ ଯାଉଛୁ ଏଟା ଘରକେ। ଘରକେ ନାଇଁ ଯାଉଁ, ବାଟେ ଆଉ ଜଣଙ୍କର ଘରକେ ବି ଯିବାର ଅଛି, ତ ତାକର ଘରୁ ହେଇକରି ଯିମୁ। ତାପରେ ଦେଖୁନ୍, ଏଇଟା ପଲେଇ ଆସିଥିଲୁ। ଏଇଟା ହେଉଛି ମୋର୍ ମକର ଘର ଆଉ ଏଇଟା ବାବୁ। ମୁଇଁ ଯେନ୍ କହୁଥିଲି ମୋର୍ ମକର ଘର ବାବୁକେ ବି ପୋଜିନ୍ତିଆ କରସି, ବାକି ନାଇଁ ଛିଁଥାଇ, ତ ଏଇଟା ତାହାକେ ବି ଛିଁ ଦଉଛେଁ। ତାପରେ ଘରକେ ଗଲେ ବାପାକେ ବି ଛିଁ ଦେମି। ଇ ପୁରା ବହୁତ ସୁତର। ଦେଖୁନ୍ କେନ୍ତା ମତେ ଦେଖୁଛେ ଡରେ ଟିକେ ଟିକେ ଯେ। ମୁଇଁ କହୁଥିଲି କେନ୍ତା ଦେଖୁଛୁ ବୋଲିଥିଲି, ପୁରା କଥା ବି ମୁହଁନୁ ନାଇଁ ବାହାରୁଥାଇ, ଯେନ୍ତା ବେଲେ ହେନ୍ତା କଲେ କଲେ ବସିକିରି ଏଇଟା କରୁଥିଲା। ମକର ଘରେ ରଖିଥିଲି ଗୋଟେ ମୂଷାଟେ, ପୁରା ଠେକୁଆ ବାଗି ଦିଶୁଥିଲା, କେଡ଼େଟେ ମୂଷା, ପୁରା ହ୍ୱାଇଟ୍ କଲର୍ର। ତାର ବି ଛୋଟେ ଭିଡ଼ିଓଟେ ମୁଇଁ ବନେଇଥିଲି, ଦେଇଦେମି ଏଥିରେ, ଦେଖିବେ। ଏ ଦେଖୁନ୍, ଏଟା ସେ ମୂଷା ପୁରା ଠେକୁଆ ବାଗି ଦିଶୁଥିଲା, ପୁରା ହ୍ୱାଇଟ୍ କଲର୍ରେ ଥିଲା ପୁରା। କାଁ ଗୋଟେ ସେ ଖାଉଥିଲା। ତାପରେ ଏଇଟା ଘରକେ ପଲେଇ ଆସିଥିଲୁ, ବାପାକେ ବି ଏଇଟା ମୁଇଁ ବନ୍ଦେଇ ଦଉଛେଁ। ତାରପରେ ବାପାକେ ଏଇଟା ବନ୍ଦେଇ ବନ୍ଧା ସାରିଦେଲୁ। ମୋର ଆଉ ରୁଚିର ତ ଉପାସ ଥିଲା। ଆଉ ଆମେ ଆଜିକା ହେଦେ ପଲାମୁ ବୋଲି ବାହାରିଥିଲୁ ନ, ଫେର୍ ଗୋଟେ କାମ ପଡ଼ିଗଲା, ତ ହେନ୍ତା ଯାଇ ନା ପାରିଲୁ, ରହିଗଲୁ।
ପୁରା ବାହାରି ଯାଇଥିଲୁ ନ ଯିବାର୍ ଲାଗି, ବରପାଲି ତକ୍ ପଲେଇ ବି ଆସିଥିଲୁ ନ। ତ ଫିର୍ ଘୁଚିଗଲୁ, ଗୋଟେ କାମଟେ ଆସିଲା ଯେ। ଆଉ କିଛି ବି ଭିଡ଼ିଓ ମୁଇଁ ନାଇଁ ବନେଇ। ମା ଦୁଇ ଲୋକ ଖାଇବାର୍ ଲାଗି ବନେଇ ଦେଇଥିଲେ ପୁରୀ ତରକାରୀ। ତ ଦୁଇପହରେ ଆମେ ଦୁଇ ଲୋକ ପୁରୀ ତରକାରୀ ଖାଇଦେଲୁ ରୁଚି ସାଙ୍ଗେ, ଆଉ ବାକି ମାନଙ୍କର ଲାଗି ଫେର୍ ରନ୍ଧାବଢ଼ା କରିଥିଲେ। ଖାଇ ଖୁଆ କରି ଏଇଟା ବାହାରିକିରି ପଲେଇ ଆସିଲୁ ନା ବରଗଡ଼ ଆଡ଼କେ। 3, 3:30 ଆଡ଼େ ଏନ୍ତା ହେଇଥିଲା ଏଇଟା। ତ ଯଦି ବି ଆପଣମାନଙ୍କୁ ମୋର ଏ ଗାଁର ଛୋଟ ବ୍ଲଗ୍ ଭଲ ଲାଗିଥିବା, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ମୁଇଁ ରହୁଛେଁ, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଟାଟା, bye bye.